ପାୱାର କରିଡରର ପାୱାର ମ୍ୟାନ୍ ବବି। ବିଜେଡିର କ୍ରାଇସିସ୍ ମ୍ୟାନେଜର ଭାବେ ଉଭା ହୋଇଛନ୍ତି ବବି। ଦଳ ଭିତରେ ବବିଙ୍କର ଅଦୃଶ୍ୟ ଶକ୍ତିଶାଳୀ ହାତ ଭାବେ ଛିଡ଼ା ହୋଇଛନ୍ତି ମାନସ ମଙ୍ଗରାଜ। ଗଣମାଧ୍ୟମ ବ୍ୟାପାରର କ୍ରାଇସିସ୍ ମ୍ୟାନେଜର ସାଜିଛନ୍ତି ମାନସ ମଙ୍ଗରାଜ। ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କର ସାଙ୍ଗଠନିକ ଦକ୍ଷତା ଦଳ ପରଖି ସାରିଲାଣି। ବବି ଦଳରେ ଲଢୁଆ ତରୁଣ ଯୁବନେତାଙ୍କ ଟିମ୍ ମଧ୍ୟ ସୃଷ୍ଟି କରିସାରିଲେଣି। ଏଥିସହିତ ଦଳ ମଧ୍ୟରେ ଥିବା ସାମାନ୍ୟ ମତଭେଦକୁ ମଧ୍ୟ ଅତ୍ୟନ୍ତ ଚତୁରତାର ସହ ହ୍ୟାଣ୍ଡେଲ କରୁଛନ୍ତି ବବି। ସୁଶାନ୍ତ ସିଂ, ଦିବ୍ୟଶଙ୍କର ମିଶ୍ର, ପ୍ରଣବ ବଳବନ୍ତ ରାୟ, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ଦେବେଶ ଆଚାର୍ଯ୍ୟ, ଡକ୍ଟର ଦେବାଶିଷ ମାରାଣ୍ଡି, ଡକ୍ଟର ସସ୍ମିତ ପାତ୍ର, ବିଜୟ ନାୟକ ଆଦି ତରୁଣଙ୍କୁ ଦଳୀୟ କାମରେ ନିୟୋଜିତ କରିବା ହେଉ କିମ୍ବା ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ସୌମ୍ୟ ପଟ୍ଟନାୟକ, ଅମର ପଟ୍ଟନାୟକ, ଅରୂପ ପଟ୍ଟନାୟକ, ସୁଦାମ ମାରାଣ୍ଡି, ପ୍ରତାପ ଦେବ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ଏବଂ ଅରୁଣ ସାହୁଙ୍କ ଭଳି ନେତାଙ୍କର ରାଜନୈତିକ ଜ୍ଞାନର ସମତୁଲ ଉପଯୋଗ କରିବାରେ ମଧ୍ୟ ବବି ନିଜର ଦକ୍ଷତା ଦେଖାଇ ସାରିଲେଣି। ତେବେ ଆଜିର ଚର୍ଚ୍ଚା ଆମର ଏମାନଙ୍କ ବିଷୟରେ ନୁହେଁ, ବବିଙ୍କର ଗୋଟେ ଅଦୃଶ୍ୟ ଶକ୍ତିଶାଳୀ ହାତକୁ ନେଇ ଆଜିର ଆମର ଏ ଚର୍ଚ୍ଚା। ଏହି ହାତ ବବିଙ୍କର ଜଣେ ଅଗ୍ରଣୀ ସେନାପତି ଭାବେ ଉଭା ହୋଇଛନ୍ତି, କିନ୍ତୁ ଏହି ନେତାଙ୍କ ନାମ କେବେ ପଦାକୁ ଆସୁନାହିଁ। ପ୍ରଥମ ଥର ପାଇଁ ଏହିଭଳି ଜଣେ ଦକ୍ଷ ନେତାଙ୍କୁ ଆମେ ସାମ୍ନାକୁ ଆଣିବୁ। ବିଜେଡି ପାଇଁ ଏବେ ଚ୍ୟାଲେଞ୍ଜ ହୋଇଛି ବିଜେପିର ମିଡିଆ ପ୍ଲାନ୍। କଂଗ୍ରେସର ସେଭଳି କୌଣସି ଆଖି ଦୃଷ୍ଟିଆ ମିଡିଆ ପ୍ଲାନ୍ ନଥିବା ବେଳେ ବିଜେପି କିନ୍ତୁ ରକ୍ତବୀର୍ଯ୍ୟ ଭଳି ନିଜର ମିଡିଆ ସୃଷ୍ଟି କରିଛି। 2016ରୁ ବିଜେପି ଏଥିପାଇଁ କସରତ ଆରମ୍ଭ କରିଥିଲା। ଏହା ଏବେ ରଙ୍ଗ ଦେଖାଇବା ଆରମ୍ଭ କରିଛି। ବିଜେଡି ବିରୋଧରେ ଜନମତ ତିଆରି କରିବା ପାଇଁ ଏ ମିଡିଆ ଲାଗି ପଡ଼ିବା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏପରିକି ନବୀନ ପିଇବା ପାଣି ଦେଲେ ବି ଏମାନେ ତା ପଛରେ ଷଡ଼ଯନ୍ତ୍ର ଅଛି ବୋଲି କହୁଛନ୍ତି। ଏ ସମୟରେ ଉଭା ହୁଅନ୍ତି ବବିଙ୍କର ଅଦୃଶ୍ୟ ଶକ୍ତିଶାଳୀ ହାତ ମାନସ ରଞ୍ଜନ ମଙ୍ଗରାଜ। ଆପଣ ଆଶ୍ଚର୍ଯ୍ୟ ହେବେ, ରାଜ୍ୟର ଯେକୌଣସି ମିଡିଆ ଅଫିସରେ ଖଇ ଫୁଟିଲେ ମଧ୍ୟ ମାନସ ମଙ୍ଗରାଜଙ୍କ ପାଖରେ ଖବର ପହଞ୍ଚେ। ମିଡିଆ ପଲିଟିକ୍ସରେ ମାଜି ହୋଇ ଜଣେ ବଳିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ହିସାବରେ ମାନସ ମଙ୍ଗରାଜ ନିଜର ବୃତ୍ତିଗତ ଜୀବନ କଟାଇ ସାରିଛନ୍ତି। ଏଥିସହିତ ଗଣମାଧ୍ୟମ କ୍ଷେତ୍ରରେ ବିଜୁ ଜନତା ଦଳ ଯେଉଁ ଦୂରଦର୍ଶୀ ପଦକ୍ଷେପ ନେଇଛି, ତାର କର୍ଣ୍ଣଧାର ହେଉଛନ୍ତି ମାନସ ମଙ୍ଗରାଜ। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚ୍ୟାନେଲ ଓ ଖବରକାଗଜ ବାହାର କରି ବିଜେଡି ବି ସନ୍ଦେଶ ଦେଇଛି ଯେ ଖବରକାଗଜ ଓ ଚ୍ୟାନେଲ ମାଧ୍ୟମରେ ବ୍ଲାକମେଲିଂର ଯୁଗ ଶେଷ ହୋଇଛି। ସାମ୍ବାଦିକମାନଙ୍କୁ ସମ୍ମୁଖ କରୋନା ଯୋଦ୍ଧା ଭାବେ ହେଉ କିମ୍ବା କରୋନାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା ଭଳି ମାନସ ମଙ୍ଗରାଜ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅବିଳମ୍ବେ ଗ୍ରହଣ କରାଗଲା। ଏଥିପାଇଁ ସାମ୍ବାଦିକ ମହଲରେ ଏବେ ଗୋଟିଏ ଚର୍ଚ୍ଚା ଯେ ଯାହାର କେହି ନାହିଁ, ତାର ମାନସ ମଙ୍ଗରାଜ ଅଛନ୍ତି। ମାନସ ମଙ୍ଗରାଜଙ୍କ ଏ ଛବି ବବିଙ୍କୁ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାରେ ସହାୟକ ହେଉଛି। ବବିଙ୍କ ପାଖକୁ ସାମ୍ବାଦିକ ଗଲେ ସେ ତୁରନ୍ତ କୁହନ୍ତି, "ମାନସ ବାବୁଙ୍କ ପାଖକୁ ଯାଅ।" ଏହାଦ୍ୱାରା ସେ ଦଳୀୟ କାମ କରିବାରେ ଅଧିକ ସମୟ ପାଉଛନ୍ତି, ଏହା ନିଃସନ୍ଦେହ। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।